2024ରେ ଆସୁଥିଲା 150 ଟଙ୍କା ବିଦ୍ୟୁତ ଶୁଳ୍କ, 2025ରେ 1100ରୁ 1400 ଟପିଲାଣି। ଠିକ୍ ଶୁଣିଲେ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗ ଦେଇଥିଲେ। ଲକ୍ଷାଧିକ ଲୋକଙ୍କ ଘରେ ବିଜୁଳି ଆସୁଥିଲା। ବିଦ୍ୟୁତ ଶୁଳ୍କ ବାବଦକୁ ମାସକୁ 140ରୁ 180 ଟଙ୍କା ଦେଉଥିଲେ ଉପଭୋକ୍ତା। କିନ୍ତୁ ଧୀରେ ଧୀରେ ବଦଳିଲା ପରିସ୍ଥିତି, ସରକାର ବଦଳିଲେ, ବ୍ୟବସ୍ଥା ବଦଳିଲା, ଗରିବ ଗରିବ ହିଁ ରହିଛି, କିନ୍ତୁ ବିଦ୍ୟୁତ ଶୁଳ୍କ ନାଁରେ ଶୋଷଣ ଚାଲିଛି। 2024ରେ ଉପଭୋକ୍ତା 140 ଟଙ୍କା ବିଦ୍ୟୁତ ଶୁଳ୍କ ଦେଉଥିବା ବେଳେ 25ରେ 1100ରୁ 1400 ଟଙ୍କା ଦେଉଛନ୍ତି। ଏଭଳି ଅଭିଯୋଗ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବେଳେ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ଉପକଣ୍ଠରେ ଥିବା ବାଲିଅନ୍ତା ବ୍ଲକରେ। ସ୍ଥାନୀୟ ଅଞ୍ଚଳର ସମାନ ସମସ୍ୟା ରହିଛି। ପୂର୍ବଭଳି ବିଦ୍ୟୁତ ବ୍ୟବହାର କରୁଥିବା ବେଳେ ଏତେ ପରିମାଣରେ ବିଦ୍ୟୁତ ଶୁଳ୍କ କାହିଁକି ଆସୁଛି ବୋଲି ଉପଭୋକ୍ତା ବି ପ୍ରଶ୍ନ କଲେଣି।
ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କଲେ ଆଉ ସେଇ ଯୋଜନାରେ ବିଦ୍ୟୁତ ମଧ୍ୟ ଦିଆଗଲା। ଘରେ ବିଜୁଳି ଆସିଲା, ମିଟର ସରକାର ଲଗେଇଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସବୁ ଠିକଠାକ ଚାଲିଥିଲା, କିନ୍ତୁ ଗତ ଏକ ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ଆସିଛି। ଅନେକ ଲୋକଙ୍କର ବିଦ୍ୟୁତ ଶୁଳ୍କ ଏତେ ବଢ଼ିଛି, କେମିତି ବଢ଼ିଛି ସେ ଉତ୍ତର ତାଙ୍କ ପାଖରେ ନାହିଁ। ଆମ ପାଖରେ କିଛି ବିଦ୍ୟୁତ ବିଲ୍ ରହିଛି, ଯୋଉ ବିଲ୍ରେ ଯଦି ଆମେ ଦେଖିବା, ଗତ ଡିସେମ୍ବର 2024ର ବିଲ୍ ଯଦି ଆମେ ଦେଖିବା, ଇଏ 143, ତା ବଢ଼ିକି 500 600 ବି ହେଇଛି। ଆମେ ଏବେ ଅଛୁ ବାଲିଅନ୍ତା ବ୍ଲକର ପ୍ରତାପ ରୁଦ୍ରପୁରର କୁଳସେଇ ଗାଁରେ ଅଛୁ। ଏଇ ଗାଁର ଘଟଣା ଏଠି ଆସିଲେ ଆମେ ଜାଣିଲୁ କି ଲୋକମାନେ କେତେ ସମସ୍ୟା ଭିତରେ ଅଛନ୍ତି, ସ୍ୱର ଉଠେଇ ପାରୁନାହାନ୍ତି, କାରଣ ଏ ସ୍ୱର କୋଉଠି ପହଞ୍ଚି ପାରୁନାହିଁ। ଏ ସ୍ୱର କେବଳ ଏଠିକାର ନୁହେଁ, ସାରା ଓଡ଼ିଶାର ଏ ସ୍ୱର। ଯୋଉ ଜାଗାରେ ଆମେ ଅଛୁ, ଏ ଘରର ଦୃଶ୍ୟ, ଏ ଘରର ମିଟର, ଏ ଘରର ଯୋଉ ବ୍ୟବହାର ଜିନିଷ, ତାହା ଦେଖିଲେ ସାଧାରଣ ଲୋକ ବି ବୁଝିପାରିବେ କି କେତେ ବିଲ୍ ଆସୁଥିବ। ଯୋଉ ଘରେ ଆମେ ଅଛୁ, ଇଏ ଦାରିଦ୍ର୍ୟ ସୀମାରେଖା ତଳେ ବା ବିପିଏଲ ବ୍ୟକ୍ତି, ଯାହାଙ୍କୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ମିଳିଥିଲା। ଏବେ ଗୋଟେ ମିଟର ଲାଗିଛି, ଯୋଉ ନୂଆ ମିଟର ଲାଗିଛି, ଇଏ କିଛି ଦିନ ତଳେ ଇଏ ମିଟର ଲାଗିଛି, କିନ୍ତୁ ଆଉ ଏକ ପୁରୁଣା ମିଟର ବି ଅଛି। ଆଉ ଇଏ ଘରେ ଯଦି ଦେଖିବା, କେବଳ କିଛି ଲାଇଟ୍ ଆଉ ଫ୍ୟାନ୍, ଟିଭି, ଫ୍ରିଜ ଏଇ କିଛି ହିଁ ଚାଲୁଛି। ଯେତେବେଳେ ଆମେ ଏଇଠି ଆସିଲୁ, ସମସ୍ତେ ବ୍ୟସ୍ତ ବିବ୍ରତ ହେଇଗଲେ ଆଉ କହିଲେ କି ଆମର ବି ସମାନ ସମସ୍ୟା, ଆଉ ଆମ ସମସ୍ୟା ଶୁଣିବା ପାଇଁ କେହି ନାହାନ୍ତି। ଅନ୍ତତଃ ଆମେ ଗୋଟେ ମାଧ୍ୟମ ଏଇ ଜାଗାରେ ପହଞ୍ଚିକି ଏମାନଙ୍କର ପ୍ରତିକ୍ରିୟା ନବା ଆଉ ସରକାର ପାଖରେ ପହଞ୍ଚିବା, ଶକ୍ତି ବିଭାଗ ପାଖରେ ପହଞ୍ଚିବା। ହୁଏତ ଯଦି ଟାଟା ପାୱାର କୌଣସି ଅଧିକାର ଦେଖୁଥିବେ, ୟାର ସମାଧାନର ବାଟ ହୁଏତ ବାହାର କରିବେ, ହୁଏତ ଲୋକମାନେ ସାହାଯ୍ୟ ପାଇପାରନ୍ତି। ଯୋଉ ବିଲ୍ ଆମେ ଧରିଛୁ, ଏ ବିଲ୍ ଯାହା ଘର ତାଙ୍କ ସହିତ କଥା ହେବା। ଏଇ ଘର ଆପଣଙ୍କର ନାଇଁ କି? ବିଲ୍ ବି ଆପଣ ଦେଖାଉଥିଲେ କିଛି ବିଲ୍, ଯୋଉ କଥା ଆପଣ କହୁଛନ୍ତି, ବିଲ୍ ଡିସେମ୍ବର 2024ର ବିଲ୍ ଆସିଥିଲା 143 ଟଙ୍କା।
143।
ଏବେ କିଛି ବିଲ୍ ଅଛି ଯୋଉଟା କି ଆପଣ ଗତ ମାସ 2-3 ମାସର, ଏଇଟା ହଉଛି ଏପ୍ରିଲ ମାସର ବିଲ୍ ଆସିଛି 1247 ଟଙ୍କା। ହଁ, ଆଉ ଗୋଟେ ବିଲ୍ ଆସିଛି 1164 ଟଙ୍କା ଜୁଲାଇର। ଆଉ ଗୋଟେ ନଭେମ୍ବର, ନଭେମ୍ବର ମାନେ ଶୀତ ଆରମ୍ଭ ହେଇଗଲାଣି, ସେତେବେଳୁ 500 600 ଟଙ୍କା ହେଇଗଲା। ଆପଣ ସୌଭାଗ୍ୟ ଯୋଜନାରେ ପାଇଥିଲେ, କେତେ ଟଙ୍କା ପୂର୍ବରୁ ବିଲ୍ ଆସୁଥିଲା?
ଆଗରୁ 100ରୁ 150, 100, 120 ଆରି ଭିତରେ ଆଭରେଜ ବିଲ୍ ଥିଲା।
ଖାଉଥିଲା ନା।
80, 80 ବି ଆସିଛି, କିନ୍ତୁ ଏବେ ଯେଉଁ 500 600 ଟଙ୍କା ଆସୁଛି, ସେ ଯେଉଁ
1400, 1100 ଏମିତି ସବୁ ଆସେ।
ଆଜ୍ଞା, 1100, 1200, 1400, ତାପରେ ଆସ୍ତେ ଆସ୍ତେ କମି କମି ଆଜି ତ ଶୀତ, ଏବେ ଶୀତ ଦିନ ହେଇଗଲା। ଶୀତ ଦିନ ହେଲା ପରେ ସେଗୁଟା କମି କମି 500 ଭିତରେ ରହୁଛି।
ଯେତେବେଳେ 1100, 1400 ଏମିତି ସବୁ ଆସିଲା, 1200, ଆପଣ ପଚାରିଲେନି?
ପଚାରିଥିଲି। ପଚାରିଲା ପରେ ସେ କହିଲେ ନାଇଁ ନାଇଁ, ରିଡ଼ିଂ ଯାହା ଆସିଛି ତମେ ଦେବାକୁ ପଡ଼ିବ। ମୁଁ କହିଲି ହଉ ହଉ।
ତ ରିଡିଂ ଆପଣ ଅଧିକ ବ୍ୟବହାର କରୁଥିବେ ନା?
ନା, କିଛି ନାହିଁ, ମୋର ତ ସେମ୍ ସେମ୍ ଯାହା ଚାଲିଛି, ଆଗରୁ ଯାହା ଚାଲିଛି ଏବେ ବି ସେମିତି।
କଣ କଣ ଚାଲିଛି?
ମୋର 2ଟା 4ଟା ବଲ୍, ଫ୍ୟାନ୍ 3ଟା, ତାପରେ ଗୋଟେ ଫ୍ରିଜ୍ ଚାଲିଛି ଏବେ।
ଫ୍ରିଜ କେବେଠୁ ଆସିଲାଣି?
3 ବର୍ଷ।
3 ବର୍ଷ।
ଆଜ୍ଞା।
କିନ୍ତୁ ବିଲ୍ ଯୋଉ 3 ବର୍ଷରେ ଆମେ ଦେଖିବା, 3 ବର୍ଷ ନୁହେଁ, ଏ ତ ଏଇ ଗତ ବର୍ଷ, ଏଇ ବର୍ଷ ହିଁ, ଚଳିତ ବର୍ଷରେ ହିଁ ବିଲ୍ ବଢିଛି।
ହଁ, ସେ ତ ଆଗରୁ ତ ଯଦି ବିଲ୍ ଓଭର ଆସିଥାନ୍ତା, ଆଗରୁ ଆସିଥାନ୍ତା। ଫ୍ରିଜ୍ ଯେତେବେଳେ ମୁଁ ଆଣିଲି ସେତେବେଳୁ ଆସିଥାନ୍ତା, କିନ୍ତୁ ଏବେ ବିଲ୍ଟା ବଢ଼ୁଛି। ମୁଁ ଭାବୁଛି ଟାଟା କମ୍ପାନୀ ଏତେ ଏଥିପାଇଁ କିଛି ଆମକୁ ହରିଲୁଟ୍ କରୁ କି ଆମେ ଜାଣିପାରୁନୁ। ଆମେ ଯାହା ବିଲ୍ ଦେଉଛନ୍ତି ଆମେ ତାକୁ ଦେଇ ଦେଉଛୁ।
ବାଧ୍ୟ।
ସିଏ ଯାହା କହୁଛନ୍ତି ଆମେ ତାକୁ ଦେଇ ଦେଉଛୁ।
ଇଏ ସମସ୍ୟା କେବଳ ଏ ବ୍ୟକ୍ତିଙ୍କର ନୁହଁ, ଏ ଆଖପାଖ ଆପଣ ବି ମେଞ୍ଚେ ବିଲ୍ ଧରିଛନ୍ତି। ଆପଣ ବି କଣ ସୌଭାଗ୍ୟ ଯୋଜନାରେ ପାଇଛନ୍ତି?
ହଁ।
କେବେ କନେକ୍ସନ ନେଇଥିଲେ?
ହେଇଗଲାଣି 20 ବର୍ଷ ହେଲାଣି ଆଉ।
କେତେ ଟଙ୍କା ବିଲ୍ ଆସେ ଆପଣଙ୍କର?
ବିଲ୍ 80 ଟଙ୍କା ଆସୁଥିଲା।
ଏବେ ବି ତ ସେଇ, ଏବେ ବି ଆସୁଥିବ ସେଇ?
ନା, ଏବେ ଆଉଛି 500, 600 ନା ଶୀତ ଦିନ, ନହେଲେ 1100, 1200, 800, 900 ଏମିତି ଆସୁଥିଲା। ଏଇ ଜାଡ଼ ସକାଶୁ ରହିଯାଇଛି 400, 500।
କ'ଣ କ'ଣ ଘରେ ବ୍ୟବହାର କରୁଛନ୍ତି?
ଘରେ 2ଟା ଫ୍ୟାନ୍, 4ଟା ବଲ୍, ସେତିକି।
2ଟା ଫ୍ୟାନ୍ 4ଟା ବଲ୍ରେ କ'ଣ ଏତେ ଟଙ୍କା ଆସୁଛି?
ଯାହା ତ ସିଏ ଯାହା ବିଲ୍ ଦେଲେ ନା, କହିଲେ ତମ ବିଲ୍ ଯାହା ଆସିବ ନା, ଆଉ ତମ ବିଲ୍ ଯାହା ଆସିଲା ତମ ପଇସା ଦେବ। ଆଉ ଆମେ କ'ଣ ଲେଖିଦେଉଛୁ ନା ଆମେ ନେଇଯାଉଛୁ? ସେଇ କଥା କହିଲେ ଆମେ ଦେବାକୁ ବାଧ୍ୟ, ଆଉ ଆମେ କ'ଣ ଜାଣିଛୁ ଏ ବିଷୟରେ?
ଆପଣଙ୍କୁ ବି ସମାନ ସମସ୍ୟା? ଆଚ୍ଛା, କ'ଣ ସମସ୍ୟା ଆପଣଙ୍କୁ କହିଲେ?
ସାର୍, ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ, ଏଥିରେ ସମ୍ପୃକ୍ତ ରାଜ୍ୟ ସରକାର ହିଁ ଦାୟୀ, ପୂର୍ବ ସରକାର ଏବେ ସରକାର। କାହିଁକି ଆମ ଗାଁରେ ଦିଆହେଇଥିଲା 80ଟା BPL line, କିନ୍ତୁ 80ଟା ଯେତେବେଳେ BPL line ଦିଆଯାଇଥିଲା, ଏବେ ଟାଟା କମ୍ପାନୀ କଲା, ଆଗରୁ ଥିଲା ସାମ୍ କମ୍ପାନୀ। ସାମ୍ କମ୍ପାନୀରେ ଯେଉଁ ଇଲେକ୍ଟ୍ରୋନିକ୍ ମିଟର ଥିଲା ତାକୁ ଟାଟା ପ୍ରଥମେ ଯେତେବେଳେ ଆସିଲା ତାକୁ ନେଇଗଲା, ସିଏ ଗୋଟେ କମ୍ପ୍ୟୁଟର ମିଟର ଦେଲା। ସେ କମ୍ପ୍ୟୁଟର ଏବେ ନେଇକି ସ୍ମାର୍ଟ ମିଟର କଲାଣି। ମାନେ ସେ ସ୍ୱତନ୍ତ୍ର ଯେଉଁ ଇଞ୍ଜିନିୟର ରଖାହେଇଛି, ଯଦି କମ ବ୍ୟବହାରରେ ଲୋକଙ୍କର ଅଧିକ ବିଲ୍ ଉଠିବ, ସେଥିପାଇଁ ବରାଦ ଦେଇ ତିଆରି ହେଇଛି। ସେଥିପାଇଁ ସେ ଆଗେ କ'ଣ ହେଇଥିଲା, ଯେତେବେଳେ ସୁରେଶ ମହାପାତ୍ର ଥିଲା ଶକ୍ତି, ସିଏ ଗୋଟେ ମିଟର କରିଥିଲା, ସେ ଧଳା ମିଟରଟେ ବଢ଼ିଆ ମିଟର ଥିଲା, ଲୋକଙ୍କୁ ସଉଥିଲା ଏବଂ ସରକାରଙ୍କୁ ମଧ୍ୟ ଲାଭ ଦେଉଥିଲା। କିନ୍ତୁ ଟାଟା କମ୍ପାନୀ ତା ରଖିଲା ନାହିଁ। ଆଉ ଯଦି ଟାଟା କମ୍ପାନୀ ଉପରେ ମମତା କାହିଁକି ରାଜ୍ୟ କେନ୍ଦ୍ର ସରକାରଙ୍କର?
ଇଏ ଅଙ୍କ ସାଧାରଣ ଲୋକ ବୁଝିବା ବି ବହୁତ କଷ୍ଟ କି କେମିତି ଇଏ ରିଡ଼ିଂ ବଢ଼ୁଛି, କାରଣ ରିଡ଼ିଂର ହିସାବ ତାଙ୍କ ପାଖରେ ନାହିଁ। ଯିଏ ରିଡ଼ିଂ ନେଉଛନ୍ତି ରିଡ଼ିଂ ନେଉଛନ୍ତି, ଆଉ କିଛି ଗ୍ରୁପ୍ ଆସୁଛନ୍ତି ସେମାନେ ପଇସା ନେଉଛନ୍ତି, କିନ୍ତୁ ସମସ୍ୟା ଘେରରେ ଇଏ ସାଧାରଣ ଲୋକ ଅଛନ୍ତି, ସାଧାରଣ ଚାଷୀ ଅଛନ୍ତି। ଇଏ ଘଟଣା କେବଳ ଇଏ ବାଲିଅନ୍ତା ବା ବାଲିପାଟଣା ଏ ଅଞ୍ଚଳର ନୁହେଁ, ଇଏ ସମସ୍ୟା ସମଗ୍ର ଓଡ଼ିଶାର। ଯେଉଁଠି ବି ବିଦ୍ୟୁତ ଉପଭୋକ୍ତା ଅଛନ୍ତି ସେମାନେ ବିଜୁଳି ଜଳାଉଛନ୍ତି, ଫ୍ୟାନ୍ ଚଳାଉଛନ୍ତି, ଘରେ ଟିଭି ଫ୍ରିଜ୍ ଅଛି। କିନ୍ତୁ ପୂର୍ବରୁ ଯଦି ଆମେ ଗୋଟେ ବର୍ଷର ବ୍ୟବଧାନ ଦେଖିବା, ଗୋଟେ ବର୍ଷରେ ଯେଉଁଠି 100, 150, ଅତି ବେଶୀରେ 170 ଟଙ୍କା ଆସୁଥିଲା, ସେଠି 1100, 1400, 1200 ଏମିତି ଆସିବା ବି ବ୍ୟଥିତ କରୁଛି। ଆଉ ଇଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ କି ସେମାନେ ଦେବାକୁ ବାଧ୍ୟ, କାରଣ ନଦେଲେ ହୁଏତ ତାଙ୍କର ବିଦ୍ୟୁତ କାଟ ହେଇଯିବ ଆଉ ସମସ୍ୟା ଭୋଗିବ। ଆଉ ଏବେ ପୁଣି ସ୍ମାର୍ଟ ମିଟର ମଧ୍ୟ ତାଙ୍କର ଚିନ୍ତା ବଢ଼େଇଛି କି ସ୍ମାର୍ଟ ମିଟର ପୁଣି ଆହୁରି ଅଧିକ ବିଦ୍ୟୁତ ଶୁଳ୍କ ଆସିବ, ଆହୁରି ଅଧିକା ସମସ୍ୟା ଘେର ରହିବେ ଏହି ଉପଭୋକ୍ତାମାନେ। ବାଲିଅନ୍ତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।